ବରଗଡ଼ ଜିଲ୍ଲା ପୁଲିସ ଆଇପିଏଲ୍ ମ୍ୟାଚ୍ର ବେଟିଂ ଅଭିଯୋଗରେ ୫ ଜଣଙ୍କୁ ଗିରଫ କରିଛନ୍ତି। ତେବେ ଆଇପିଏଲ୍ କ୍ରିକେଟ ମ୍ୟାଚ୍ ଚାଲିଥିଲା ମୁମ୍ବାଇ, ପୁନେ, କୋଲକାତା ଆଉ ଅହମ୍ମଦାବାଦରେ, କିନ୍ତୁ ବେଟିଂ ଚାଲିଥିଲା ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲାରେ। ହେଲେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୂତ୍ରରୁ ଖବର ପାଇ ବରଗଡ଼ ପୁଲିସ ଚଢ଼ାଉ କରି ବେଟିଂରେ ବ୍ୟବହାର କରାଯାଉଥିବା ବୈଦ୍ୟୁତିକ ଉପକରଣ, ବିଭିନ୍ନ ନମ୍ବରର ମୋବାଇଲ ଓ ନଗଦ 6,14,000 ଟଙ୍କାକୁ ଜବତ କରି ଏହି ମାମଲାରେ ବରଗଡ଼ ଅଞ୍ଚଳର ୫ ଜଣଙ୍କୁ ଗିରଫ କରିଛନ୍ତି, ଯାହାକୁ ନେଇ ବରଗଡ଼ ଏସ୍ପି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମକୁ ଇନଫର୍ମେସନ୍ ଆସିଥିଲା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ କି ଆଇପିଏଲ ବେଟିଂର ଗୋଟେ ଇଣ୍ଟରଷ୍ଟେଟ୍ ମଡ୍ୟୁଲ୍ ଆମର ବରଗଡ଼ରୁ ଚାଲୁଥିଲା। ତ ସେ ଇନଫର୍ମେସନ୍କୁ ଧ୍ୟାନରେ ରଖିକି କ୍ୱାଲିଫାୟର 2 ମ୍ୟାଚ୍ ସମୟରେ ଆମେ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଆମେ ତାଙ୍କର ଲାଇଭ୍ ବେଟିଂ କରିବା ବେଳେ ତାଙ୍କୁ ଆରେଷ୍ଟ ରେଡ୍ କରିଥିଲେ। ସେ ସମୟରେ ଆମକୁ ସ୍ପଟ୍ରୁ ଅଲଗା ଅଲଗା ତାଙ୍କର ଯେ ଡିଭାଇସ୍ ସେମାନେ ୟୁଜ୍ କରୁଛନ୍ତି କି ଯେମିତି ଅଟୋ କଲ୍ ରିସିଭର ରହୁଛି, ମଲ୍ଟିପଲ୍ ନମ୍ବରର ଫୋନ୍ ଥିଲା, ତାଙ୍କର ଅଲଗା ଯେ ଡିଭାଇସେସ୍ ସେମାନେ ବେଟିଂ ପାଇଁ ୟୁଜ୍ କରୁଥିଲେ ତାଙ୍କୁ ଆମେ ସିଜ୍ କରିଛି। ତାପରେ ସବସିକ୍ୱେଣ୍ଟ ରେଡ୍ସରେ ଟୋଟାଲ୍ ଆମେ 5 ଲୋକକୁ ଏବେ ପର୍ଯ୍ୟନ୍ତ ଗିରଫ କରିଛନ୍ତି, 6,14,000 ଟଙ୍କା ସିଜ୍ କରିଛନ୍ତି। ଆ ସାଙ୍ଗରେ ଆମେ ତାଙ୍କର ବେଟିଂର ଅଲଗା ଅଲଗା ଯେ ସାମଗ୍ରୀ ଇଲେକ୍ଟ୍ରୋନିକ୍ ଆଇଟମ୍ ୟୁଜ୍ କରୁଛି ତାଙ୍କୁ ସିଜ୍ କରିଛି। ଆଉ ଏବେ ଆମର ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛନ୍ତି, କାରଣ ଆମେ ତାଙ୍କର ଯିଏ ମେନ୍ ମୁଖ୍ୟ ବୁକି ଥିଲା ବିକି ମିତ୍ତଲ ତାଙ୍କୁ ଆମେ ଆରେଷ୍ଟ କରିଛି। ଆଉ ଏବେ ଇଣ୍ଟ୍ରୋଗେସନରେ ଆମେ ଆଶା ରଖୁଛି କି ଆଉ ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କୁ ଆମେ ଆରେଷ୍ଟ ବି କରିବେ, ଆଉ ଆମେ ବେଟିଂ ରିଲେଟେଡ୍ ଯେ ଆମାଉଣ୍ଟ ଅଛନ୍ତି ତାଙ୍କୁ ସିଜ୍ କରିବା ପାଇଁ ଚେଷ୍ଟା କରିବୁ। ଏବେ ଟୋଟାଲ୍ 5 ଲୋକ ଗିରଫ ହେଇଛନ୍ତି, ଆଉ ସେ 5 ଲୋକ ଆମର ବରଗଡ଼ ଟାଉନରେ ବରଗଡ଼ ଏରିଆରେ ହିଁ ଅଛନ୍ତି। ଆଉ ତାଙ୍କ ରିଲେଟେଡ୍ ଆମେ ଜିନିଷ ସିଜ୍ କରିଛନ୍ତି। ଆଉ ଯିଏ ବି ଆଉ ଲୋକ ଇନଭଲ୍ଭ ଥିବେ ଯେ ଆମର ରାଜ୍ୟର ହଉ କି ଛତିଶଗଡ଼ ରାଜ୍ୟର ହଉ ତାଙ୍କୁ ବି ଆମେ ଫ୍ୟୁଚର ସମୟରେ ଆରେଷ୍ଟ କରିବୁ।
ସାର୍, ଯୋଉ ଆଇପିଏଲ୍ ଚାଲିଥିଲା, କୋଉ କୋଉ ମ୍ୟାଚରେ ଦରକାର ଥିଲା?
ଏମାନଙ୍କର ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ସେ ଡେଫିନେଟଲି ପୁରା ଆଇପିଏଲ୍ 2022ର ସିଜନ୍ ଖେଳିଛନ୍ତି। ତା ପୂର୍ବରୁ ଖେଳିଛନ୍ତି କି ନାହିଁ ସେ ଆମେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସକୁ ପ୍ରମାଣ ଦେଖିବେ, ସେଠି କିଛି ଆସିବ ତ ଫ୍ୟୁଚରରେ କହିବେ। ବଟ୍ ଆମେ କ୍ୱାଲିଫାୟର 2ରେ ତାଙ୍କୁ ଫର୍ଷ୍ଟ ରେଡ୍ ହେଇଥିଲା।
କୋଉ ମ୍ୟାଚରେ?
ତ କ୍ୱାଲିଫାୟର 2 ଆମର ଯେ ରାଜସ୍ଥାନ ଭର୍ସେସ୍ ବାଙ୍ଗାଲୋରର ଯେଉଁ ମ୍ୟାଚ୍ ଥିଲା ସେ ସମୟରେ ଆମେ ଧରିଥିଲୁ।
ସାର୍, ବରଗଡ଼ରେ ଯେହେତୁ ପ୍ରଥମ ଥର ପାଇଁ ଏଡ଼େ ବଡ଼ ମାନେ ସକ୍ସେସ୍ ଆପଣ ଅକ୍ତିଆର କରିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ ଯେ ଆଗାମୀ ଦିନରେ ବରଗଡ଼ରେ ଆଉ ଯେଉଁ ବିଭିନ୍ନ ଏଭଳି କାଣ୍ଡ ଘଟୁଛି ବା ବିଭିନ୍ନ ଯେଉଁ ସମସ୍ୟା ରହୁଛି ତା ଉପରେ କ'ଣ ନଜର ରହିବ, ଯେହେତୁ ପ୍ରଥମ ଭାବରେ ବରଗଡ଼ରେ ଆପଣ ଆସିକରି ଏଇ ଯେଉଁ ଘଟଣାକୁ ପର୍ଦ୍ଦାଫାଶ କରୁଛନ୍ତି?
ଆମର ଗୋଟେ ହିଁ ମେସେଜ ଅଛି କି ଯେ ବି ଅର୍ଗାନାଇଜ କ୍ରାଇମ୍ ଅଛି, ସେ ଆଇପିଏଲ ବେଟିଂ ଥାଉ କି ଡ୍ରଗ୍ କାରବାର ହଉ, ସବୁ ଉପରେ ଆମେ ନଜର ରଖିଛି। ଆଣ୍ଡ ସୁନର ଅର୍ ଲେଟର ଆମେ ସବୁ ଯେ ବି ଅର୍ଗାନାଇଜ କ୍ରାଇମ୍ ହେଉଛି ତାଙ୍କ ଉପରେ ଆକ୍ସନ୍ ନିଆଯିବ, ଆଉ ଯେ ବି ଆକ୍ସନ୍ ହେବ ବଡ଼ ଆକ୍ସନ୍ ନେବ, ଆଉ ଯେରେ ତାଙ୍କର ମେନ୍ କଲପ୍ରିଟ୍ ଅଛନ୍ତି ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।